ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବଢ଼ୁଛି ଉତ୍କଣ୍ଠା। ସହରରେ ଥିବା ବିଭିନ୍ନ ଶିବମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିରକୁ ସଫା କରାଯିବା ସହିତ ରଙ୍ଗ କରାଯାଉଛି। 2 ବର୍ଷ ବେଶ୍ ଧୁମଧାମରେ ଶିବ ବିବାହ କରିବାକୁ ଅପେକ୍ଷା କରିଛନ୍ତି ଆୟୋଜକ। ବିବାହ ପରେ 18 ଘଣ୍ଟା ଧରି ନଗର ପରିକ୍ରମା କରିବେ ଦେବ ଦମ୍ପତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଶିବମନ୍ଦିରଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଜାକଜମକରେ ଶୀତଳଷଷ୍ଠୀ ଯାତ୍ରା ହୋଇପାରିନଥିଲା। ଏଥର କଟକଣା କୋହଳ ହୋଇଥିବାରୁ ଆୟୋଜକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି।
ପ୍ରତ୍ୟେକ ମନ୍ଦିରରେ ରଙ୍ଗ ବୋଳିବା ଠାରୁ ଆରମ୍ଭ କରି ସଫାସୁତୁରା କାର୍ଯ୍ୟକ୍ରମ, ମାନେ ସାଜସଜ୍ଜା ଏବଂ ଭଗବାନଙ୍କର ଯେପରି ବିବାହ ଉତ୍ସବ ବହୁତ ଧୁମଧାମରେ ପାଳନ ହେବ। କାରଣ କରୋନା ପରେ ଲୋକେ ଅନେକ ବସିଥିଲେ ଯେ 2 ବର୍ଷ ଅଢ଼େଇ ବର୍ଷ ହେଲା ଲୋକମାନେ ଶିବଙ୍କର ସେ ବିବାହ ଉତ୍ସବ ସେମାନେ ପାଳନ କରିପାରୁନଥିଲେ ବା ସେମାନେ ଆୟୋଜନ କରିପାରୁନଥିଲେ। ତ ଏଇ ଯେଉଁ ଆହୁରି ତାଙ୍କର ଯେଉଁ ଉତ୍ସାହ ସେଇଟା ଦ୍ୱିଗୁଣିତ ହେଇଯାଇଛି।
ଶୀତଳଷଷ୍ଠୀ ଉପଲକ୍ଷେ ମନ୍ଦିରରେ ବହୁ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଥାଳ ଉଠା ପୂର୍ବରୁ ସରିଥିବା ବେଳେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପତରପେଣ୍ଡି, ଦେବ ନିମନ୍ତ୍ରଣ, ଗଣ୍ଠାଳ ପିଠା, ମଉଳା ଭାର ଓ ଦେବ ଗଣସନ ଆଦି ବିଧି ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଆପଣ ଯେମିତି ସବୁ ତେଲ ହଳଦୀ ରସନ, ଆଜିକାଲି ଆପଣ ଯେମିତି ବିବାହରେ ମେହେନ୍ଦି ରସନ ହଳଦୀ ଚାଲୁଛି ନା, ସେଇଭଳିଆ ଏଇଟା ଗୋଟେ ପ୍ରଥା ଅଛି। ଦେବ ପିତୃ ନିମନ୍ତ୍ରଣ ହୁଏ, ପତ୍ରପେଣ୍ଡି ହୁଏ, ନିର୍ବନ୍ଧ କାର୍ଯ୍ୟ ସବୁ ସରିଗଲା ପରେ ଆପଣଙ୍କ ଗୋଟେ ଶିବଙ୍କର ପାଇଁ ଗୋଟେ ଗନ୍ଧାଧିବାସ କାର୍ଯ୍ୟ ଅଛି। ଗୋଟେ ବିବାହରେ ଆମର ବି କଙ୍କଣ ସୂତ୍ର ଇତ୍ୟାଦି ବାନ୍ଧିବା ବ୍ୟବସ୍ଥା ଅଛି। ପୁରା ଲୋକାଚାର ଯାହା ଆମେ ମଣିଷ କରୁଛେ ତା ସବୁ ସେଇ ପ୍ରକାର ହୁଏ। ହଁ, ନିଶ୍ଚିତ ଭାବରେ ସମସ୍ତେ ତ ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ସଫା ରଫା ସବୁ ହେଇଗଲାଣି, ମୂର୍ତ୍ତି ବି ସଫା ରଫା ଚାଲିଗଲାଣି।
ଜୁନ୍ 4 ତାରିଖ ରାତିରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା କନ୍ୟା ଘରକୁ ଯିବ। ବ୍ରାହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। 5 ତାରିଖ ମଧ୍ୟରାତ୍ରରେ ନବବିବାହିତ ଦେବଦମ୍ପତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିବେ। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ମାତା ପାର୍ବତୀ ଓ ମହାଦେବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।